ସକାଳୁ ସକାଳୁ ମୁଁ ଯାଇ ପହଞ୍ଚିଯାଇଥିଲି ଦେଇ ଘରେ। ଦେଇ ଘରେ ଗଲାବେଳେ ଦେଇ ଘର ବାରିରେ ସବୁ ମାନେ ପରିବା ସବୁ ପୁରା ଲଗେଇଛନ୍ତି ବହୁତ ସୁନ୍ଦର ହିସାବରେ। ସବୁବେଳେ ମାର୍କେଟରେ କିଣିକିରି ଖାଇବା କ'ଣ ଭଲ କି? ନିଜେ ପରିବା ଲଗେଇବା ଆଉ ବାରିରେ ଖାଇବା ବହୁତ ବଢ଼ିଆ ଲାଗିବ। ତାଙ୍କର ଗୋଟେ ଛୋଟ ଫୁଲକୋବି ହେଇଥିଲା, ମୁଁ ଦେଖିଥିଲି ବହୁତ ବଢ଼ିଆ ଲାଗିଲା। ଫୁଲକୋବିଟା ବଡ଼ ହେଇଗଲେ ମୁଁ ନିଶ୍ଚୟ ତାକୁ ଆଣି ଖାଇବି, ମୋତେ ଲାଗିଥିଲା ବହୁତ ବଢ଼ିଆ। ତାପରେ ଏପଟ ସାଇଡ଼୍ରେ ହେଉଛି ପିଇସା କ'ଣ କରୁଛନ୍ତି, ସବୁ ମୂଳାକୁ ଓପାରି ସେମାନେ ମୂଳା ନେଇକିରି ଖାଇବ। ମୁଁ କହିଲି ମୂଳା ଖାଇକିରି ଖାଲି ପାଡ଼ିବୁ ଠୁସ୍ ଠାସ୍ ଠୁସ୍ ଠାସ୍। ମୁଁ କହିଲି ହଉ ଠିକ୍ ଅଛି, ଦଉଛୁ ଯଦି ଦିଅ ଆଉ ନେଇଯିବା। ଆଉ ତାପରେ ବହୁତ ସାରା ବାଇଗଣ ଦେଇ ତୋଳି ଦେଇଥିଲେ ମୋ ପାଇଁ। ତାପରେ ଗଛରେ ଟିକେ ପାଣି ଦେଉଥିଲେ, ତ ମୁଁ ଦେଖିଥିଲି ଗଛରେ ଯେମିତି ପାଣି ଗୁଡ଼ା ଫୁଲ୍ ହେଇଛି, ମୁଁ ଟିକେ ତାକୁ ଅଲଗା ଆଡ଼େ ଦେଇଦେଲି। ବୋଉ କହିଲା ଭାଣିଜୀ ଘରେ ଟିକେ ସପିଂ ହେବ, ଟିକେ ସପିଂ କରିବା ପାଇଁ ପଡ଼ିବ। ତାହେଲେ ସପିଂ ମଲ୍କୁ ଆମେ ଯେବେ, ବଟ୍ ମୋ ନଜର ଗୋଟେ ପଡ଼ିଯାଇଥିଲା ଗୋଟେ ଡ୍ରେସ୍ ଉପରେ। ଆଉ ଓଫ୍, ସେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଡ୍ରେସ୍ ଦେଖି ମୋ ନଜର ପଡ଼ିଯାଇଥିଲା। ମୋ ନଜର ବୋଉକୁ କହିଛି, ବୋଉ ସେଇଟା ମୋର ପସନ୍ଦ ହେଇଛି ମାନେ ମୁଁ ନେବି। ଆଉ ବୋଉ କହୁଛି ହଉ ଠିକ୍ ଅଛି ନବୁ ତ। ଆଉ ଏଇ ଗୋଟେ କଥା ବୋଉ ପୁରା ମୋତେ ଦେଇଥିଲା, ମୁଁ ପୁରା ବହୁତ ଖୁସି ହେଇଯାଇଥିଲି। ଆରେ ବାପରେ। ତାପରେ ଆସି ମୁଁ ଇଭିନିଂ ଟାଇମ୍ରେ କହୁଛି ନାଇଁ ବୋଉ ଆଜି ମୋତେ ଗୋଟେ ଡ୍ରେସ୍ ସପିଂ କରିଦେଇଛି, ତା ହିସାବରେ ଟିକେ ଗୁପଚୁପ୍ ଖାଇଦେବା। ଆଉ ମୁଁ ସାଙ୍ଗମାନଙ୍କୁ ଆଣି ଟିକେ ଗୁପଚୁପ୍ ଖାଇଦେଲି। ଗୁପଚୁପ୍ ସାଙ୍ଗମାନେ ଆପଣମାନେ କାହାକୁ ଖାଇବା ପାଇଁ ଭଲ ଲାଗେ କମେଣ୍ଟ କରିଦେବ ଟିକେ। ଆଉ ଗୁପଚୁପ୍ ଖାଇସାରିଲା ପରେ ଏକ୍ସଟ୍ରା ଗୁପଚୁପ୍ ଖାଇବାଟା ମଜା ହିଁ ଅଲଗା। ଆପଣମାନେ ମାର୍କେଟ ଗଲେ କ'ଣ ଖାଇବା ପସନ୍ଦ କରନ୍ତି କମେଣ୍ଟ କରିଦେବେ। ନମସ୍କାର ସାଙ୍ଗମାନେ, ରହିଲି, ଟାଟା, ବାଏ।